ନ୍ୟୁଜ୍ ଓଡ଼ିଆର ଆଜିର ଖବରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ସର୍ବପ୍ରଥମ ଖବର ଉପରେ। ଯୁଦ୍ଧ ମଇଦାନକୁ ଓହ୍ଲାଇଲେ ରୁଷର ଘାତକ ରୋବୋ ସୋଲଜର୍ସ। ୟୁକ୍ରେନକୁ କଳେବଳେ କୌଶଳରେ ଦଖଲ କରିବା ପାଇଁ ଆହୁରି ଆକ୍ରମକ ହୋଇପଡ଼ିଛି ରୁଷ। ଏଥିପାଇଁ ଏବେ ରୁଷ ଯୁଦ୍ଧ ମଇଦାନକୁ ତାର ଘାତକ ସୈନ୍ୟମାନଙ୍କୁ ଓହ୍ଲାଇଛି। ଏବେ ରୁଷ ଓ ୟୁକ୍ରେନ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ରୁଷର ରୋବୋ ସୋଲଜର୍ସ। ଏହା ରୁଷର ସବୁଠାରୁ ଘାତକ ସୈନ୍ୟ। ଏହି ରୋବୋଟିକ୍ ସୈନ୍ୟ ସାଧାରଣ ଲୋକଙ୍କଠୁ ବହୁଗୁଣରେ ଶକ୍ତିଶାଳୀ। ଯୁଦ୍ଧ କ୍ଷେତ୍ରରେ ଲୁଚି ରହିଥିବା ଶତ୍ରୁକୁ ଖୋଜି ମାରିବାରେ ଏମାନେ ମାହିର। ଗୋଟିଏ ଚୁଟକିରେ ଏମାନେ ଶତ୍ରୁକୁ ନିପାତ କରିପାରନ୍ତି। ଏମାନେ କେବେ ବି ଲକ୍ଷ୍ୟଚ୍ୟୁତ ହୁଅନ୍ତି ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 10,000 ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରି ୟୁଟର୍ନ ନେଲା ରୁଷ। ୟୁକ୍ରେନ ସହ ଯୁଦ୍ଧରେ ରୁଷ ପ୍ରାୟ 10,000 ସୈନ୍ୟ ହରାଇଛନ୍ତି। ରୁଷ ସରକାରଙ୍କ ସମର୍ଥିତ ଗୋଟିଏ ଗଣମାଧ୍ୟମ ଏ ସମ୍ପର୍କରେ ଖବର ପ୍ରକାଶ କରିଛି। ତେବେ ରିପୋର୍ଟ ପ୍ରକାଶ ପାଇବାର କିଛି ସମୟ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ହେଲେ ରିପୋର୍ଟ ପ୍ରତ୍ୟାହାର ହେବା ପୂର୍ବରୁ ଏହାର ସ୍କ୍ରିନସଟ୍ ଅନେକ ଲୋକ କ୍ୟାପଚର କରି ନେଇଛନ୍ତି। ଏହାର ଅର୍ଥ ୟୁକ୍ରେନ ସରକାର ରୁଷର କ୍ଷୟକ୍ଷତି ନେଇ ନିୟମିତ ଯେଉଁସବୁ ରିପୋର୍ଟ ଦେଉଥିଲେ ତା ସତ ବୋଲି ଏହି ରିପୋର୍ଟ ପରେ ସ୍ପଷ୍ଟ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ଶରଣାର୍ଥୀଙ୍କ ପାଇଁ ମେଡାଲ ବିକ୍ରି କରିବେ ରୁଷିଆ ନୋବେଲ ଶାନ୍ତି ପୁରସ୍କାର ବିଜେତା। ରୁଷିଆ ଓ ୟୁକ୍ରେନ ମଧ୍ୟରେ 27 ଦିନ ହେଲାଣି ଯୁଦ୍ଧ ଜାରି ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଏହି ପଦକ୍ଷେପକୁ ନେଇ ଅନେକ ପାଶ୍ଚାତ୍ୟ ଦେଶ ସହ ନିଜ ଦେଶର ଲୋକମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ଇତିମଧ୍ୟରେ ଗତ ବର୍ଷର ନୋବେଲ ଶାନ୍ତି ପୁରସ୍କାରର ସହ ବିଜେତା ତଥା ରୁଷିଆ ସାମ୍ବାଦିକ ଡିମିଟ୍ରି ମୁରାଟୋଭ ନିଜ ମେଡାଲ ବିକ୍ରି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ଶରଣାର୍ଥୀଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା ଲାଗି ସେ ନିଜର ନୋବେଲ ପଦକ ବିକ୍ରି କରିବେ ବୋଲି ମଙ୍ଗଳବାର ଘୋଷଣା କରିଛନ୍ତି। ସୂଚନା ମୁତାବକ, ଡିମିଟ୍ରି ଦୋ ନୋଭୟା ଗେଜେଟା ଖବରକାଗଜରେ ମୁଖ୍ୟ ସମ୍ପାଦକ ଅଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 25ରେ ପୋଲାଣ୍ଡ ଯିବେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆସନ୍ତା 25 ତାରିଖରେ ପୋଲାଣ୍ଡ ଗସ୍ତ କରିବେ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଭୟଙ୍କର ମାନବୀୟ ଏବଂ ମାନବ ଅଧିକାର ସଙ୍କଟ ଦେଖାଦେଇଥିଲା ବେଳେ ବାଇଡେନ ତାଙ୍କ ପୋଲାଣ୍ଡ ଗସ୍ତ ସମୟରେ ଏହି ସଙ୍କଟ ସଂକ୍ରାନ୍ତରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସ୍ ପ୍ରବକ୍ତା ଏନେଇ ସୂଚନା ଦେଇଛନ୍ତି। ବାଇଡେନ ତାଙ୍କ ପୋଲାଣ୍ଡ ପ୍ରତିପକ୍ଷ ଆଣ୍ଡ୍ରେଜ ଡୁଡାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ୱାରସ ଗସ୍ତ କରିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଜାରିମାନା ଲଗାଇଲେ ନିର୍ବାଚନ ଆୟୋଗ। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାରଙ୍କ ସମସ୍ୟା ଥମିବାର ନାଁ ନେଉନି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ନିର୍ବାଚନ ଆୟୋଗ ଜୋରିମାନା ଲଗାଇଛନ୍ତି। ସ୍ୱାର୍ଥ ଦର୍ଶାଇବାରେ ଏକ ଜନସଭା ଆୟୋଜିତ କରିବାକୁ ନେଇ ପାକିସ୍ତାନର ନିର୍ବାଚିତ ଆୟୋଗ ଇସିପି ଇମ୍ରାନଙ୍କ ଉପରେ 50,000 ଟଙ୍କା ଜୋରିମାନା ଲଗାଇଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିର୍ବାଚନ ଆୟୋଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 19ରେ ଏକ ଜନସଭାରେ ସାମିଲ ହେବା ନେଇ ଇମ୍ରାନଙ୍କୁ 50,000 ଟଙ୍କା ଜୋରିମାନା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅପଡେଟ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେୟାର, ଲାଇକ୍ ନିଶ୍ଚିନ୍ତ କରିବେ।